ଇଣ୍ଡିଆ ସାଉଥ ଆଫ୍ରିକା ଟି-୨୦ ମ୍ୟାଚ୍କୁ ନେଇ ସବୁ ବର୍ଗର ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବେ ବୋଲି ଦର୍ଶକମାନେ ଆଶା ବାନ୍ଧିଛନ୍ତି। ଆଜିର ମ୍ୟାଚ୍କୁ ନେଇ ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଉପସ୍ଥିତ କ୍ରିକେଟ୍ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି ସବୁ ବର୍ଗର ଦର୍ଶକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁମାନେ କ୍ରିକେଟ ଦେଖନ୍ତି ନାହିଁ, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ରହିଛନ୍ତି ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ତା ସହିତ ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ରହିଛୁ, ଯେଉଁଠାରେ କି କ୍ରିକେଟ ପ୍ରେମୀମାନେ ରହିଛନ୍ତି ଏବଂ ସେମାନେ ଆଜି ଅପେକ୍ଷା କରିଛନ୍ତି ଏବଂ ଚିତ୍ତାକର୍ଷକ ଖେଳ ହେବ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ବିଜୟ ଲାଭ କରିବ ଟିମ୍ ଇଣ୍ଡିଆ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ କିଭଳି ଭାବରେ ଆଜି ଖେଳ ରହିବ ପ୍ରଦର୍ଶନ କ'ଣ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି। ଆମେ ଆଶା କରୁଛୁ ଇଣ୍ଡିଆ ଯେମିତି ଭଲ କରିବ, ଆମ ଦେଶର ନାଁ ରଖିବ। ଆଉ ଆମେ ଜାଣୁଛୁ ଏବେ ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି। ଆମର ସେଇ ଆଶା, ଆମ ଇଣ୍ଡିଆ ଜିତୁ।
କେମିତି ଆଜି ଆଶା ରଖୁଛ?
ଆମ ଇଣ୍ଡିଆ ଜିତିବ।
ଜିତିବ ନିଶ୍ଚୟ ଭାବରେ। ଖେଳ ଦେଖିବ ଆଜି?
ଆଜ୍ଞା ସାର୍।
କେମିତି ଆଜି ରହିବ ପ୍ରଦର୍ଶନ?
ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ, ଆମେ ବି ଆଶା ରଖିଛୁ ଇଣ୍ଡିଆ ଜିତିବ।
କଣ କହିବ, ଆଜି କେମିତି ଉତ୍ସାହିତ ଅଛ?
ମୁଁ ଚାହୁଁଛି କି ଇଣ୍ଡିଆ ଜିତୁ ବୋଲି ଆଉ ଯେ ଭଲ କରୁ।
ଖେଳ ପ୍ରଦର୍ଶନ ଭଲ ରହିବ। ଇଣ୍ଡିଆର ବ୍ୟାଟିଂ ଫର୍ମ ଭଲ ଅଛି। 200+ ରନ୍ କଲେ ସାଉଥ ଆଫ୍ରିକାକୁ ଜିତିବା ପାଇଁ କଷ୍ଟ ହେବ।
ଆଜି ଖେଳ ଦେଖିବ ଆଜି?
ନିଶ୍ଚୟ, ଯେହେତୁ ଏବେ ଇଣ୍ଡିଆର କହିବାକୁ ଗଲେ ପ୍ରାଇମ୍ ଫର୍ମ ଚାଲିଛି ଟି-୨୦ରେ, ବ୍ୟାଟିଂ ଠାରୁ ବ୍ୟାଟିଂ ଠାରୁ ବହୁତ ଷ୍ଟ୍ରଙ୍ଗ ଅଛି। ଏଠି ଜଣେ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହେଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ରନ୍ କରିଦେବ, ଜଣେ ବୋଲର ଫ୍ଲପ୍ ହେଲେ ଅନ୍ୟ ବୋଲର ୱିକେଟ୍ କାଢ଼ିକି ଦେବ। ଭରସା ଅଛି, ବିଶ୍ୱାସ ଅଛି। କହିବା ସେମିତି କିଛି କହିବନି। ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଟିମ୍ ଅଛି, 200+ ଯଦି ରନ୍ ଚେଞ୍ଜ କଲେ ଆରାମସେ ଜିତିପାରେ।
ଆଜି ନିଶ୍ଚିନ୍ତ ଭଲ ପ୍ରଦର୍ଶନ ରହିବ। ଇଣ୍ଡିଆ ଆଜି ଟସ୍ରେ ବିଜୟ ଲାଭ କରି ବ୍ୟାଟିଂ ନେଲେ ମୋ ମତରେ ଭଲ ହେବ, କାରଣ ତା'ର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଥିବାରୁ ସେ ପ୍ରଥମେ ବ୍ୟାଟିଂ ନେଲେ ମୋ ଜାଣିବାରେ 180ରୁ 200 ଭିତରେ ରନ୍ ରହିଲେ ନିଶ୍ଚିନ୍ତ ସାଉଥ ଆଫ୍ରିକା ହରାଇବାକୁ ହରେଇଦେବ।
ସାର୍ ଦେଖନ୍ତୁ, ଯଦି ଆମର ପ୍ରଥମ ବ୍ୟାଟିଂ ହେବେ ତାହେଲେ ଆମର ପ୍ରଥମେ ତ ଆମର ଅଛନ୍ତି ଅଭିଷେକ ଶର୍ମା, ତା ସାଙ୍ଗରେ ଆମର ଇଶାନ କିଶାନ ଆସୁଛନ୍ତି ତାଙ୍କ ସାଙ୍ଗରେ ନନ୍ ଷ୍ଟ୍ରାଇକ୍ କରିବା ପାଇଁ। ପ୍ରଥମତଃ ଆମର ଅଭିଷେକ ଶର୍ମା ଚାଲୁନାହାନ୍ତି ଗତ 3 ମ୍ୟାଚ୍ ହେଲା। ତେବେ ଆମେ ଚାହୁଁଛୁ ଯେ ଅଭିଷେକ ଶର୍ମା କିଛି ଏଥର ଇଏ କରନ୍ତୁ, ରନ୍ କରନ୍ତୁ, ଯାହାଦ୍ୱାରା ଆମର ଟିକେ ଇଣ୍ଡିଆକୁ ବହୁତ ଫାଇଦା ହେବ। ଏମିତିରେ ଆମର ପୁରା ଇଶାନ କିଶାନ ପୁରା ଫର୍ମରେ ଅଛନ୍ତି। ତେବେ ଆମର ସୂର୍ଯ୍ୟକୁମାରଙ୍କର କ୍ୟାପ୍ଟେନସିପ୍ରେ ଆମର ଖେଳଟା ବହୁତ ଭଲ ଚାଲିଛି। ତା ଦ୍ୱାରା ଆମର ଦେଖାଯାଉ କ'ଣ ହେଉଛି। ତେବେ ଆଉ ଯଦି ଇଣ୍ଡିଆ ଟସ୍ ଜିତିଲା, ମୁଁ ଚାହିଁବି ପ୍ରଥମେ ସେ ବୋଲିଂ ନେଉ, କାହିଁକିନା ପ୍ରଥମେ ବୋଲିଂ ନେଲା ତାହେଲେ ଆମେ ପ୍ରଥମେ ତାକୁ ଦେଇପାରିବା କିଛି, ମାନେ ଆମେ ତାକୁ ଚେସ୍ କରିପାରିବା, ରନ୍ ଆମେ ଇଏ କରିପାରିବା।
କେମିତି ଆଜି ଉତ୍ସାହ ରହିଛି?
ଉତ୍ସାହ ସାର୍ ଦେଖନ୍ତୁ, ଆମ ଇଣ୍ଡିଆ ଯେହେତୁ ପ୍ରାଇମ୍ରେ ତାର ଅଛି, ତାର 11ଟାରୁ 11ଟା ପିଲା ଭଲ ଖେଳୁଛନ୍ତି। ଅଭିଷେକ ଶର୍ମା ମାନୁଛି ଫର୍ମ ନାହିଁ, ସିଏ ବି 2024-25ରେ ଇଣ୍ଡିଆ ପାଇଁ ଏକା ସପୋର୍ଟ ଦେଇଥିଲେ। ସେତେବେଳେ ଯେତେବେଳେ ସବୁ ବ୍ୟାଟ୍ସମ୍ୟାନ୍ ଚାଲୁନଥିଲେ, ସିଏ ଏକା ସପୋର୍ଟ ଦେଇଥିଲେ। ତାଙ୍କର ଫର୍ମ ନାହିଁ ଯେହେତୁ ଇଣ୍ଡିଆର ସବୁ ପିଲା ବି ତାଙ୍କୁ ସପୋର୍ଟ ଦେବେ। ତାଙ୍କୁ ଟିକେ ସପୋର୍ଟ ଦେଲେ ଆମ ଇଣ୍ଡିଆର ସ୍କୋର ଯଦି 200+ ହେଇଯିବ, ତାହେଲେ ଆମ ବୋଲିଂ ଲାଇନ୍ ଅପ୍ ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନ୍ ଅପ୍କୁ ଦବେଇ ଦେବେ।
ନିହାତି ଆମେ ଆଶା କରିବୁ, ଯେହେତୁ ଆମେ ଭାରତୀୟ, ଭାରତ ଯେମିତି ଜିତୁ। ଆଉ ଏବେ ବ୍ୟାଟିଂ ଲାଇନ୍ ଅପ୍ ଭାରତର ବହୁତ ବଢ଼ିଆ ଅଛି। ଆମେ ଭାରତୀୟ ହିସାବରେ ଆଉ ଥରେ କହୁଛି, ଇଣ୍ଡିଆ ନିଶ୍ଚିନ୍ତ ଜିତିବ।
ନିଶ୍ଚିନ୍ତ ଜିତିବ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ, ସବୁ ବର୍ଗର ଦର୍ଶକମାନେ, ଏବଂ ସମସ୍ତଙ୍କ ଭିତରେ କେମିତି ଇଣ୍ଡିଆ ଜିତିବ ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବୁ ଟିମ୍ ଇଣ୍ଡିଆ ବିଜୟ ହାସଲ କରୁ ଏବଂ ଟି-୨୦ର ଏଇ ମ୍ୟାଚ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରୁ ଏବଂ ସମସ୍ତେ ଭାରତୀୟମାନେ ଟିମ୍ ଇଣ୍ଡିଆ ସହିତ ରହିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।